ଝିଅଟା ରଖିଥିଲେ। ଆମେ ପଚରା ପଚରି କରିବା ଭିତରେ ପୁରା ଘଣ୍ଟେ ଘଣ୍ଟେ ଆର୍ଗୁମେଣ୍ଟ ହେଇଥିଲା। ପୋଲିସ ବି ଆମ ସହିତ ଥିଲେ। ସେ କିଛି ବି ଶୁଣୁନଥିଲେ କି ଏତେ ଆର୍ଗୁମେଣ୍ଟ କରିଚାଲିଥିଲେ କରିଚାଲିଥିଲେ। ତ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମେ ସେଇଠୁ ସେ ଝିଅଟାକୁ ଆଣିଲୁ। ଆଣିକିରି ଏବେ ବରଗଡ଼ ଥାନାରେ ଅଛୁ। ତାପରେ ଏବେ ସିଡବ୍ଲ୍ୟୁସିରେ ଆମେ ପୁଟଅପ୍ କରିବୁ। ମୋ ନାଁ ହରପ୍ରିୟା ପତି। ମୁଁ ରୁଚିକା ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନରେ ଚାଇଲ୍ଡ ଟ୍ରାଫିକିଂରେ କାମ କରେ। ଆମକୁ ଗୋଟେ ଇନଫର୍ମେସନ୍ ଯାଇଥିଲା, ଗୋଟେ ଛୋଟ ଛୁଆଟେ, ସେ ଝିଅଟେ, ସେ ଜଣଙ୍କ ଘରେ କାମ କରୁଛି, ଆମର ଅନ୍ନପୂର୍ଣ୍ଣା ଆପାର୍ଟମେଣ୍ଟ ପ୍ଲଟ୍ ନମ୍ବର 101ରେ କାମ କରୁଛି। ଆମେ ସେଇ ଇନଫର୍ମେସନ୍ ପାଇକିରି ବରଗଡ଼ ଥାନାରେ ପହଞ୍ଚିଥିଲୁ। ପୋଲିସର ସାହାଯ୍ୟରେ ଆମେ ସେଠି ଯାଇ ପହଞ୍ଚିଥିଲୁ ଆପାର୍ଟମେଣ୍ଟରେ। ତ ପହଞ୍ଚିଲା ପରେ ସେଠି ଦେଖିଥିଲେ ସମସ୍ତେ ଝିଅଟା ଅଛି ବୋଲି। ତ ତାଙ୍କର ମାଲିକାଣୀ ଯିଏ, ସିଏ ଗୋଟେ ପ୍ରିନ୍ସିପାଲ୍ ଅଛନ୍ତି, ଏବେ ରିଟାୟାର୍ଡ଼ କରିଛନ୍ତି, ବିଇଡ଼ି କଲେଜର ପ୍ରିନ୍ସିପାଲ୍ ଥିଲେ। ଆଉ ତ ଝିଅଟା ରଖିଥିଲେ। ଆମେ ପଚରା ପଚରି କରିବା ଭିତରେ ପୁରା ଘଣ୍ଟେ ଘଣ୍ଟେ ଆର୍ଗୁମେଣ୍ଟ ହେଇଥିଲା। ପୋଲିସ ବି ଆମ ସହିତ ଥିଲେ। ସେ କିଛି ବି ଶୁଣୁନଥିଲେ କି ଏତେ ଆର୍ଗୁମେଣ୍ଟ କରିଚାଲିଥିଲେ କରିଚାଲିଥିଲେ। ତ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମେ ସେଇଠୁ ସେ ଝିଅଟାକୁ ଆଣିଲୁ। ଆଣିକିରି ଏବେ ବରଗଡ଼ ଥାନାରେ ଅଛୁ। ତାପରେ ଏବେ ସିଡବ୍ଲ୍ୟୁସିରେ ଆମେ ପୁଟଅପ୍ କରିବୁ ଝିଅଟାକୁ। ଆଜ୍ଞା, ଆମେ ଝିଅ ସହ କଥା ହେଲୁ। ସେ ଝିଅ କହିଲା ତାର ବୟସ 15 ବର୍ଷ ଅଛି। ଝିଅ ତାଙ୍କ ଘରେ ପରିବା କାଟିବା, ଘର ସଫା କରିବା, ଘର ଝାଡ଼ୁ କରିବା, ଲୁଗାପଟା ସଫା କରିବା, ବାସନ ମାଜିବା, ତାଙ୍କର ଗୋଟେ ଛୋଟ ଛୁଆଟେ ଅଛି, ତାର ବି କେୟାର ନିଏ ବୋଲି ଝିଅଟା କହିବା କଥା। ଆଉ ସିଏ ମାସକୁ 5000 ଟଙ୍କା ପେମେଣ୍ଟ କରନ୍ତି ସେ ଝିଅର ମାଆଙ୍କୁ। ତାର ସ୍କୁଲ ଆଡ଼ମିସନ୍ ହେଇନି। ଆମେ ଯେତିକି ଦେଖିଛୁ, ବୁଝିଛୁ, ତାର ସ୍କୁଲ ଆଡ଼ମିସନ୍ ହେଇନି। ଏମିତି ଘରେ ତାର ଲେଖାପଢ଼ା ଯଦି କରାଉଥିବେ, ସେଇଟା ତ ଆମେ ଜାଣିନୁ। କାଉନସିଲିଂ କଲା ପରେ ଜଣାପଡ଼ିବ। ଏବେ ଝିଅଟାକୁ ଏଠୁ ନେଲା ପରେ ସିଡବ୍ଲ୍ୟୁସିରେ ପୁଟଅପ୍ କରିବୁ।
ପ୍ରଥମତଃ ଏଇ ଅଭିଯୋଗଟା ଯେଉଁ କହୁଛନ୍ତି ଆପଣ, ନାବାଳିକା ଝିଅକୁ ରଖିକି କାମ କରାଉଛନ୍ତି, ଏଇଟା ହେଉଛି ଅଭିଯୋଗଟା ଭୁଲ। କାରଣ ଗୋଟେ ଗରିବ ପରିବାରର, ଯାହାର ବାପା ମରିଯାଇଛନ୍ତି, ବହୁତ ଛୋଟ ପିଲା, ତାର 5 7ଟି ପିଲା, ମାଙ୍କର ବୟସ ବହୁତ କମ୍, ଜୀବନରେ ବହୁ କଷ୍ଟ କରୁଛନ୍ତି ପାହାଡ଼ ଏରିଆ ଭିତରେ, ଯେଉଁଠିକି ଖାଇବା ପାଇଁ ସେମାନେ ଗଣ୍ଡେ ଖାଇବା ପାଇଁ, ଖଣ୍ଡେ ପିନ୍ଧିବା ପାଇଁ ବି ବହୁ ପରିଶ୍ରମ କରୁଛନ୍ତି। ତାଙ୍କ ସହିତ ମୋ ହଜବେଣ୍ଡ ଯେତେବେଳେ ବଞ୍ଚିଥିଲେ, ଓକିଲ ହିସାବରେ ଆସନ୍ତି ବହୁତ କ୍ଲାଏଣ୍ଟ, ତାଙ୍କ ସହିତ ପରିଚିତ ଅଛି, ଯାହାଫଳରେ ସେମାନେ ତାଙ୍କ ଦୁଃଖ ସୁଖ ଆମ ସାଙ୍ଗରେ ସେୟାର କରନ୍ତି, ବାବୁ, ଆମ ପିଲାଟିକି କେମିତି ଟିକେ ମଣିଷ କରିଦିଅ, ଇଏ କରିଦିଅ। ମୋ ହଜବେଣ୍ଡ ବହୁତ ଲୋକଙ୍କୁ ଏମିତି ମଣିଷ କରିଛନ୍ତି। ହଜବେଣ୍ଡ ଥିବା ବେଳଠୁ ଆଙ୍କ ପରିବାର ସହ ଆମର ପରିଚିତ। ବଡ଼ ଭାଇ ଆର ଭଉଣୀଟିଏକୁ ବାହା କରେଇଛୁ ଆମେ, ତାର ବହୁତ ପଇସା ପତ୍ର ଦେଇକି ସେମାନେ ବର ଠିକ୍ କରିଥିଲେ, ବାହା କରେଇଥିଲୁ। ତାପରେ ଏଇ ଝିଅଟି ବହୁତ ଛୋଟ ଥିଲା, ଛୋଟ ମାନେ ଆକୁ ଆମେ ଦେଖିଛୁ ଘରେ, ବହୁତ ଛୋଟ, ପତଳା ହେଇକି, ଭାରି ଖାଇବା ପିଇବା ଭାରି ଅସୁବିଧା। ତାଙ୍କ ମା କହିଥିଲେ ଯେ ମା, ପିଲାଟାକୁ ଟିକେ ଯଦି ରଖିକି ତମ ପାଖରେ ମଣିଷ କରିଦେବ, ତମେ ତ ତା ଭଉଣୀମାନଙ୍କୁ ବହୁତ ସାହାଯ୍ୟ କରିଛ, ଯଦି କରିବ ଭଲ। କହିଲି ଠିକ୍ ଅଛି। ମୋ ହଜବେଣ୍ଡ ସେତେବେଳକୁ ଚାଲିଗଲେଣି। ମୁଁ କହିଲି ଠିକ୍ ଅଛି, ତାହେଲେ ପଠେଇବ। ପିଲାଟା ମାଚୁର, ମୋ ହଜବେଣ୍ଡ ଚାଲିଗଲେଣି, ତା ଆସିନଥିଲା ସେତେବେଳେ। ତାପରେ ଏଇ 6 ମାସ ହେବ ବହୁ କଷ୍ଟ, ଆମେ ଚିନ୍ତା କଲୁ କ'ଣ କରିବା, ଆଣିବା ପିଲାଟାକୁ। ଆଣିଲା ମାନେ ତ ଖାଲି ଆଣିକି ରଖିଦେଲେ ହେବନି, ତା ପାଇଁ ଆମେ କ'ଣ କରିପାରିବା। ଆଣିଲା ପରେ ଭାବିଲି, ଚିନ୍ତା କଲି, ତାକୁ ଦେଖିକି ତାର ବାର୍ଥ ସାର୍ଟିଫିକେଟଟା ନାହିଁ, ଖାଲି ଆଧାର କାର୍ଡ଼ଟିଏ ଅଛି। ଆଣିକି ତାକୁ ଘରେ ବହିପତ୍ର ଦେଇ ପାଠ ପଢ଼େଇ, ଆଗ ଖାଇ ପିଇକି ଟିକେ ସୁସ୍ଥ ହେଲେ ତ କ'ଣ କରିପାରିବ ପିଲାଟି। ଏଇ ଅଛି ଘରେ ପାଠ ସାଠ ଦୁଇ ଅକ୍ଷର ବହିପତ୍ର ଦେଇଛି। ମୁଁ ନିଜେ ତାକୁ ବି ପଢ଼ାଏ ବସିକି ଘରେ ଯେତିକି ସମୟ ମୁଁ ପାଏ। ଘରେ ଯେତିକି ଆମକୁ ରହିଛି, ସିଏ ଆମ ନିଜ ପରିବାର ଭଳିଆ। ମୁଁ ବି ମୋ ଘରେ କାମ କରେ, ସିଏ ବି ମୋ ସାଙ୍ଗରେ କାମ ବି କରେ। ମୁଁ ଘରେ ବି ଝାଡ଼ୁ କରେ, ସିଏ ମୋ ଘରେ ବି ଝାଡ଼ୁ ପଦେ କରେ। ଏଇଆ ହେଉଛି କଥା। ନାବାଳିକା ହିସାବରେ ଯେଉଁ ଆପଣ ନିୟମ କାନୁନ ବିଷୟରେ କହିଲେ, ମୁଁ ସେ ନିୟମ କାନୁନ ଭାବିକି ତାକୁ ଆଣିନି। କାମ କରିବାକୁ ନେବି ମାନେ ତାକୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, ଏ ଜ୍ଞାନ ମୋର ଅଛି, କିନ୍ତୁ ମୁଁ ତାକୁ କାମ କରିବା ହିସାବରେ ଆଣିନଥିଲି। ତା ମା ଛାଡ଼ିଥିଲେ ଯେ ମା, ଏ 5 7ଟି ପିଲା ମୁଁ ଖାଇବାକୁ ଦେଇପାରୁନି, ମା ତମ ପାଖରେ ରହୁ, ସେ ଭଲରେ ରହିବ ଟିକେ, ଏଇଆ ଭାବିକି ତା ମା ଛାଡ଼ିଛନ୍ତି, ଆଉ ମୁଁ ଆଣିକି ମୋ ପାଖରେ ରଖିଛି।
ଠିକ୍ ଅଛି, ଆପଣ ଯେଉଁଟା କହିଲେ 18 ବର୍ଷରୁ ଅଧିକ ହେଲେ ଆପଣ ଆଣିକି ରଖିବେ।
ରଖି ନ ମାନେ ମୋର ସେମିତି କିଛି ଆବଶ୍ୟକତା ନାହିଁ ସାର୍। ଘରେ କାମ କରିବା ପାଇଁ ପାର୍ଟ ଟାଇମ୍ ଲୋକ ଅଛନ୍ତି, କ'ଣ ଛୋଟ ପିଲାମାନେ ଆମକୁ ରଖିବା କ'ଣ ଆବଶ୍ୟକତା ଅଛି? ମୋ ଘରେ ଇଏ ଆସିବା ଆଗରୁ ଦୁଇଟା ଲୋକ, ବଡ଼ ବଡ଼ ଲୋକ କାମ କରୁଥିଲେ, ରୋଷେଇ କରିବାକୁ କାମ କରୁଥିଲେ, ବାସନ ଘର। କିନ୍ତୁ ଇଏ ଆସିଲା ପରେ ଆମେ ନିଜେ ସମସ୍ତେ ସବୁ ଜିନିଷ ମିଶିକି କରୁ। ସିଏ ଆମ ସାଙ୍ଗରେ ବି ସାହାଯ୍ୟ କରେ। ରୋଷେଇବାସ ତ ସେ ଜାଣିନି ଠିକରେ, ଛୋଟ ପିଲାଟା।
ମୁଁ ସାହାଯ୍ୟ କରେ, ପରିବା ଟିକେ କାଟିଦେଲା, କଲା, ଏଇଭଳିଆ।
ମ୍ୟାଡ଼ାମ, ଶିଶୁକୁ ରଖିବା ଗୋଟେ ଆଇନଗତ ଅପରାଧ ଗୋଟେ ଯୋଉଟା କରା।
କହିଲି ନା ସାର୍, ମୁଁ ତାକୁ ମଣିଷ କରିବା ଉଦ୍ଦେଶ୍ୟରେ ଆଣିଛି। ଆପଣ ଯଦି 5 ବର୍ଷ 7 ବର୍ଷ ମୋତେ ସମୟ ଦେବେ ଆଉ ସେ ମୋ ସାଥିରେ କୋଅପରେଟ୍ କରିବ, ମୁଁ ତାର ବହୁତ ଫ୍ୟୁଚର୍ ପ୍ଲାନ୍ ରଖିଛି। ଆପଣଙ୍କୁ ସେଇଟା ମୁଁ କହିପାରୁନି, ନ କହିବା ପର୍ଯ୍ୟନ୍ତ। ମୋର ଆପଣ ରେକର୍ଡ଼ ଦେଖନ୍ତୁ, ମୁଁ ବହୁତ ପିଲାଙ୍କୁ ସେମିତି କରିଛି, ମଣିଷ କରିଛି।
ସେଥିପ୍ରତି କିଛି ସରକାର ନୀତି ନିୟମ ଅଛି, ବିଧି ବ୍ୟବସ୍ଥା ଗୋଟେ କିଛି ଅଛି?
ସରକାରଙ୍କ ଉପରେ ମୋର ଭରସା ନାହିଁ ସାର୍। ବହୁ ଆଇନ କାନୁନ ରହିଛି, କିନ୍ତୁ ଯଦି କରୁଥାନ୍ତେ ତାହେଲେ ଆପଣ ଯାଆନ୍ତୁ, ତାଙ୍କ ଗାଁକୁ ଥରେ ଯାଆନ୍ତୁ, ଦେଖନ୍ତୁ ଜୀବନର କେତେ ସଂଘର୍ଷମୟ ଜୀବନ ଭିତରେ ଲୋକ ଚାଲିଛନ୍ତି। ପାଠ ପଢ଼ି ପାରୁନାହାନ୍ତି ପିଲା, ଆଦିବାସୀ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଖାଇବାକୁ ନାହିଁ ଘରେ, ମା ମାନେ ଗୋଟିଏ ଲୁଗାରେ 3 ଦିନ ଧୋଇକି ଶୁଖେଇକି ପିନ୍ଧୁଛନ୍ତି। ଆପଣ ଦେଖନ୍ତୁ, ଯଦି ସେଇ ପରିବାରର ଗୋଟେ ପିଲାକୁ ଆଣିକି ମୁଁ ମଣିଷ କରିବା ଉଦ୍ଦେଶ୍ୟରେ ରଖିଛି, ମୁଁ ଆଇନଗତ ଭାବରେ ଭାବିକି ରଖିନି ଯେ ଛୋଟ ପିଲାକୁ ଆଣିକି ମୁଁ କାମ କରେଇବି। ତେଣୁ ଆପଣ ଯାହା ଭାବିବେ।